ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଇସାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ବନେଇବା ଅଣ୍ଡା ରୋଲ୍, ଯାହାକି ଘରେ ବହୁତ ସହଜରେ ବନେଇ ପାରିବେ। ତେବେ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ରୋଲର ରୁଟି ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲରେ ଆମେ 50 ଗ୍ରାମ ମଇଦା ନେବା। ସ୍ୱାଦ ହିସାବରେ ଲୁଣ ଦେବା। କିଛି ରିଫାଇନ୍ ତେଲ 1 ଚାମଚ ପକାଇବା। ତାପରେ ଆମେ ଲୁଣ, ତେଲ, ମଇଦାକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ପକାଇ ନର୍ମାଲ ଆମେ ଯେମିତି ରୁଟି କିମ୍ବା ପରଟା ବନାନ୍ତି, ସେଇଭଳି ଚକଟାଟେ ବନେଇବା। ମଇଦା ଯଦି ହାତକୁ ଲାଗୁଥିବ, ତେବେ ତେଲ ହାତ ହେଇକି ଚକଟିବେ। ଦେଖନ୍ତୁ, ଏଇଠି ସଫ୍ଟ ମଇଦାର do B ready ହେଇଗଲା। ତାପରେ ଏଇଠି କିଛି ଷ୍ଟଫିଂ ପାଇଁ ବନ୍ଧାକୋବିକୁ ପତଳା ଲମ୍ବା କରି କାଟି ନେଇଛି। ଗୋଟିଏ କ୍ୟାପ୍ସିକମ୍, 2ଟି ଗାଜରକୁ ବି ପତଳା ଲମ୍ବା କରି କାଟି ନେଇଛି, 2ଟି ପିଆଜ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ 2 ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ଆମେ ପିଆଜ ପକାଇବା। ପିଆଜକୁ ବେଶୀ ସମୟ ଭାଜିବେନି କି ସିଝେଇବେନି, ଜଷ୍ଟ 1 ମିନିଟ୍ ଚଲେଇବା। ତାପରେ ଆମେ ବନ୍ଧାକୋବି ପତ୍ରକୁ ପକାଇବା। ଗ୍ୟାସ୍କୁ ହାଇରେ ରଖିକି 2 ମିନିଟ୍ ଭାଜିବା। ଗାଜର ଆଉ କ୍ୟାପ୍ସିକମ୍ ପକାଇବା। ସ୍ୱାଦ ହିସାବରେ ଲୁଣ, 1 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ଆମେ ଟିକେ ଗୋଳାଇ ଦେବା। ଏଥିରେ ଆଉ କିଛି ମସଲା ଦେବେନି। ହାଫ୍ ଚାମଚ ସୋୟାସକ୍ସ ପକାଇବା। ପରିବା ଗୁଡ଼ାକ ଟିକେ କ୍ରଞ୍ଚି ଥିଲେ ବହୁତ ଭଲ ଲାଗିଥାଏ। ଏଇଟା ଆମର ଏଇଠି ହେଇଯାଇଛି। ଗ୍ୟାସ୍କୁ ଏଥର ଅଫ୍ କରିଦେଇକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମର 15ରୁ 20 ମିନିଟ୍ ହେଇଗଲାଣି। ଡୋକୁ କଭର୍ କରିବା ପରେ ଆଉ 2-3 ମିନିଟ୍ ଚକଟିବା। ଯେତେ ଚକଟିବେ ଆମର ସେତେ ଭଲ ହେବ। ଦେଖନ୍ତୁ, ଡୋ ଆମର କେତେ ନରମ ଅଛି। ତାପରେ ବେଲିକି ଏଇଭଳି କରିବେ, ଯେମିତି ରୁଟି ଗୁଳାଠୁ ସାମାନ୍ୟ ଟିକେ ବଡ଼ ହେଇଥିବ। ତାପରେ ଆକୁ ସାଇଡ଼୍ କରିଦେବା। ମଇଦା ଟିକେ ପକାଇବା। ରୁଟିକି ଟିକେ ବଡ଼ କରିକି ବେଲି ନେବେ। ଏଇଭଳି ବାକି ତକ ରୁଟିକି ମଧ୍ୟ କରିନେବେ। ତାୱାରେ ରୁଟି ପକାଇବା। ଗୋଟେ ପଟ ହେଇଗଲାଣି, ଆର ପଟ ଓଲଟାଇକି 1 ଚାମଚ ତେଲ ପକାଇବା। ଆଉ ଗୋଟେ ପଟ ସାଇଡ଼କୁ ଅଧିକ ଗୋଲ୍ଡେନ୍ କରିକି ଭାଜିବା, ଆର ପଟ ସାଇଡ଼କୁ କମ୍ ଗୋଲ୍ଡେନ୍ କରିକି ଭାଜିବା। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ସେମିତି ସେକିବା। ରୋଲ୍ ବନେଇବା ପାଇଁ ଏଇଠି ମୁଁ 3ଟି ଅଣ୍ଡା ରଖିଥିଲି, ତାକୁ ଭାଙ୍ଗି ନେବା। ଏଥିରେ ଟିକେ ସ୍ୱାଦ ହିସାବରେ ଲୁଣ ପକାଇବା। ତାକୁ ଭଲ ଭାବରେ ଫେଣ୍ଟି ନେବା। ଚାଲନ୍ତୁ ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ତାୱାରେ 1 ଚାମଚ ତେଲ ପକାଇ ଯେତିକି ଅଣ୍ଡା ଗୋଳାଇଥିଲେ ତା'ର ଅଧା ଦେବା। ତାକୁ ଚାରିପଟ ଟିକେ ଖେଳାଇ ଦେବା। ରୁଟିଟା ଯେଉଁ ପଟ ଅଧିକ ସେକିଥିଲେ ସେଇଟା ଅଣ୍ଡା ଉପରେ ଦେବା, ଯେଉଁ ପଟ ସାଇଡ଼୍ କଞ୍ଚା ଥିଲା ତାକୁ ଉପର ପଟରେ ଦେବା। ହାତରେ ଏଇଭଳି ଚାପିଦେବା, ଯେମିତି ରୁଟିଟା ସେଟ୍ ହେଇଯିବ। ଟିକେ ତେଲ ଚାରିକର ପକାଇ କଞ୍ଚା ପଟ ସାଇଡ଼କୁ ଭାଜିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ରୁଟି ଗୁଡ଼ିକ ମଧ୍ୟ ଏଇଭଳି କରିନେବେ। ଚାଲନ୍ତୁ ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଣ୍ଡା ରୋଲର ଷ୍ଟଫିଂ ପୂରେଇବା। ପ୍ରଥମେ ଆମେ ଭେଜିଟେବୁଲ୍ ଭାଜିକି ରଖିଥିଲେ ଗୋଟେ ଲାଇନ୍ ମଝିରେ ଦେବା। କଟା ପିଆଜ, କଟା କାକୁଡ଼ିକୁ ଦେବା। ଟମାଟୋ ସକ୍ସ କମ୍ ବେଶୀ ଆପଣଙ୍କ ହିସାବରେ ଦେଇପାରିବେ। ଗ୍ରୀନ୍ ଚିଲି ସକ୍ସ ଦେବା।
ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଏଇରା ଦେଖା
ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି।
ଭିତରେ ପଶେଇ ଦଉନୁ ତା ଗୁମ୍ଫା ଭିତରେ।
ରହୁଛି। Love you all.